ଜିଲ୍ଲା ମଦ ବିରୋଧ ଆନ୍ଦୋଳନ। ନୂଆପଡ଼ା ଖଡ଼ିଆଳରେ ଦଳିତ ଏକତା ମଞ୍ଚ ପକ୍ଷରୁ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜିଲ୍ଲାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଦାବିରେ ଶତାଧିକ ମହିଳା ପୁରୁଷ ନୂଆପଡ଼ା ଅବକାରୀ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏ ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଜିଲ୍ଲାରେ ଚାଲିଥିବା ବେଆଇନ ମଦଭାଟି ବନ୍ଦ ଦାବିରେ ପ୍ରଥମେ ମିନି ଷ୍ଟାଡିୟମଠାରୁ ଏକ ବିଶାଳ ର୍ୟାଲି ବାହାରି ସହର ପରିକ୍ରମା କରିଥିଲେ। ଜିଲ୍ଲାର ଜନବସତି ଅଞ୍ଚଳରେ ମଦଭାଟି ଯୋଗୁଁ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ିବା ସହ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ଦିନକୁ ଦିନ ବଢ଼ୁଥିବା ଅଭିଯୋଗ ହୋଇଛି। ଏପରିକି ଚୋରି ଡକାୟତି ବଢ଼ୁଥିବା ବେଳେ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏନେଇ ମଞ୍ଚ ତରଫରୁ ବାରମ୍ବାର ମଦଭାଟି ବନ୍ଦ କରିବାକୁ ନେଇ ପ୍ରଶାସନକୁ ନିବେଦନ କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ଅବକାରୀ କାର୍ଯ୍ୟାଳୟ ଘେରାଉ କରିଥିଲେ ଶତାଧିକ ମହିଳା ଓ ପୁରୁଷ। ଏହାସହ ମଞ୍ଚ ପକ୍ଷରୁ ଅବକାରୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ଦେଇ ଆଲୋଚନା କରାଯାଇଛି। ତେବେ ଆଗାମୀ 15 ଦିନ ମଧ୍ୟରେ ଯଦି ଏହାର ବିଚାର କରାନଯାଏ, ତେବେ ଆହୁରି ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସଭାପତି କମଲ ତାଣ୍ଡି କହିଛନ୍ତି।
ନୂଆପଡ଼ା ଜିଲ୍ଲାକେ ସଂପୂର୍ଣ୍ଣ ମଦମୁକ୍ତ କରାଯାଉ ବୋଲିକରି ଯେନ୍ ଆମେ ଦାବି ଅଛେ, ଆମେ ଯେନ୍ ଦାବି ପତ୍ର ଦେଇଥିଲୁ, ଆମେ ଚାହୁଁଛୁ ଯେ ସିନାପାଲି, ଗୋରଲା, ହାତୀବନ୍ଧା ଏବଂ ନୀଲଗିରିରେ ଯେନ୍ ଦେଶୀ ମଦ ଭାଟି ଅଛେ, ଯେନ୍ଟା କି ଜନବସତି ଭିତରେ ଅଛେ, ବିଦ୍ୟାଳୟ ମାନଙ୍କର ମଝିରେ ଅଛେ, ଯାହାର ଦ୍ୱାରା କି ଲୋକ ବହୁତ ଅତ୍ୟାଚାର ହଉଛନ୍।
ଆମେ ସେ ତାଙ୍କ ଦାବିପତ୍ର ଗ୍ରହଣ କରିଛୁ। ଆଉ ଆମେ ଏଇ ତାଙ୍କ ଦାବିପତ୍ର ପାଇଲା ପରେ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କର ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବୁ ଆଉ ନିର୍ଦ୍ଦେଶ ମାଗିବୁ ଯେ ଇଏ ଉପରେ ଆମକୁ ଗୋଟେ ପଜିଟିଭ ଡାଇରେକ୍ସନ ଦିଅନ୍ତୁ, କାହିଁକିନା ଯେଉଁ ଲୋକ ସ୍ଥାନୀୟ ଲୋକଙ୍କ ଯେଉଁ ଘୋର ବିରୋଧ କରୁଛନ୍ତି, ତାକୁ ମୁକାବିଲା କରିବା ପାଇଁ ସେମାନେ ଚାହୁଁନାହାନ୍ତି ସେ ଜାଗାରେ ଭାଟି ସବୁ ରହୁ ବୋଲି।